ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଗତକାଲି ରାତିରେ କଳିଙ୍ଗନଗର ଥାନାରେ ଏତଲା ଦିଆଯିବା ପରେ 5 ଜଣଙ୍କୁ ଅଟକ ରଖାଯାଇଛି। ଏହା ସହିତ ନାବାଳିକାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଗତ ରବିବାର ଆନନ୍ଦପୁର ଅଞ୍ଚଳର ଜଣେ ନାବାଳିକା ନିଜ ସମ୍ପର୍କୀୟ ଭାଇ ସହିତ ଭଉଣୀ ଘରକୁ ଯାଉଥିଲେ। ଡୁବୁରି ଛକରେ ଗାଡ଼ି ନ ମିଳିବାରୁ ଚାଲି ଚାଲି ଯାଉଥିଲେ ଭାଇ ଭଉଣୀ। 5 ଜଣ ଯୁବକ ଆସି ସେମାନଙ୍କୁ ପଚରାଉଚରା କରିବା ସହିତ ଏକ ବିଦ୍ୟାଳୟରେ ରାତିରେ ରହିଯିବାକୁ କହିଥିଲେ। ରାତିରେ ବିଦ୍ୟାଳୟରେ ଆଶ୍ରୟ ନେଇଥିବା ବେଳେ 5 ଜଣ ଆସି ଭାଇକୁ ନିସ୍ତୁକ ମାଡ଼ ମାରିବା ସହିତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ସେଠାରୁ ନାବାଳିକାଙ୍କ ଭାଇ ଖସି ଆସି ଗାଁ ଲୋକଙ୍କୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି।
ଝିଅଟି ପ୍ରତି ସେମାନେ ଦୁଷ୍କର୍ମ କରିବା ପାଇଁ ଆଟେମ୍ପ୍ଟ ନେଇଥିଲେ, କିନ୍ତୁ ଭାଗ୍ୟବଶତଃ କିଛି ସେ ଦୁଷ୍କର୍ମ ଶିକାର ହେଲା ପରେ ରକ୍ଷା ପାଇଯାଇଛି। ରକ୍ଷା ପାଇଲା ପରେ ବର୍ତ୍ତମାନ ଟାଟା ମେଡ଼ିକାଲ ସେ ଚିକିତ୍ସା ହେଉଛି ଏବଂ ମୁଁ ଖବର ପାଇ ଆସି ମଧ୍ୟ ମୁଁ ଏତଲା ଦାୟର କରିଛି ଏବଂ ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ଖୁବ୍ ଶୀଘ୍ର ମାନେ ଅପରାଧୀମାନେ ତଦନ୍ତ ପରିସରଭୁକ୍ତକୁ ଆସିବେ ଏବଂ ଆରେଷ୍ଟ ମଧ୍ୟ ହେବେ।
ଚାଲ ସ୍କୁଲରେ ରହିବ, ତାକୁ ନେଇକି ସ୍କୁଲରେ ରଖିଲେ। ସ୍କୁଲ ଉପରେ ତାଙ୍କର ଗୋଟେ ରୁମ୍ ଅଛି ପ୍ରଥମ, ସେଠି ରହିଲା ପରେ ତାଙ୍କୁ ବିସ୍କୁଟ ଫିସ୍କୁଟ ଦେଲେ ଖାଇବା ପାଇଁ। ରାତିରେ ସେଇ 5 ଜଣ ଲୋକ ଆସିକି ତାଙ୍କୁ ଆଟେମ୍ପ୍ଟ କଲେ ରେପ୍ କରିବା ପାଇଁ।
ବର୍ତ୍ତମାନ ଷ୍ଟେଜ କୋଉ ଷ୍ଟେଜ?
ବର୍ତ୍ତମାନ case number Kalinganagar PS case number 152 ହେଇଛି, ତଦନ୍ତ ଚାଲୁ ରହିଛି। ଆଉ 5 ଜଣ ଯାକ ଅଭିଯୁକ୍ତ ବର୍ତ୍ତମାନ ପୋଲିସ।